କବି ଶୁଣେ, ତାଳ ଶୁଣେ, ରାଗ ଶୁଣେ।
କବି କିଏ ସେ?
କବି ହେଲେ ସାଇବ ବିଶ୍ୱାଳ,
ସାଇ ବିଶ୍ୱାଳ। କାଇଁ ଏ କବି ନାଁ ତ ଜଣା ନାହିଁ।
ପାଣ୍ଡୁଲିପିରେ ଅଛନ୍ତି ନା।
ବାହାରକୁ ବାହାରି ନାହାନ୍ତି।
ରାଗ ହେଲା ମଧ୍ୟମ ରାଗ,
ମଧ୍ୟମ ରାଗ କୋଉଠି ଶୁଣିଛନ୍ତି ଆଜ୍ଞା?
ବେଶୀ ନୁହଁ କି କମ ନୁହଁ, ଅଧାଳିଆ।
ତ ଖାଇବା ଲଙ୍କା
ତାଳ ଯୋଉଠି ଯୋଉଟା ଖାଇଲା,
କଣଟେ
ତାଳ ଯୋଉଠି ଯୋଉଟା ଖାଇଲା।
ଖାଇ?
ବାୟକ ମୁଣ୍ଡ ଖରାପ।
ମୁଖ ବର୍ଣ୍ଣନା ଶୁଣରେ ପୁଅ, ଏମିତି ତୋ ଜୀବନରେ ଶୁଣି ନଥିବୁ।
ତାଳଟା ଯୋଉଠି ଯାହା ଖାଇବ।
ମୋ ଦାନର କୋକିଳ କଣ୍ଠରୁ ଭାସି ଆସୁ ସୁମଧୁର ବାଣୀର ଏକ ସୁନ୍ଦର ସଙ୍ଗୀତ।
ହଁ ହଁ, ଯେତେ ଯେତେ କୁତି ଅଛନ୍ତି ସବୁ ପଳେଇ ଆସିବେ।
ନାଇଁ, ଆପଣ ଯୋଉଟା କହିଲେ ସେ ଗାଇବ ଯେ ତାଳଟା ଯୋଉଠି ଯାହା ଖାଇବ, ଏଇଟା କିନ୍ତୁ ଅସମ୍ଭବ କଥା, ଗୋଟେ ସମ୍ଭବ ହବ?
ଶୁଣେ, ଧୀରେ ଘେନ ଆନନରେ
ଏ ସାର୍ ପରେ ଗାଉଛୁ।
ସି ସାର୍ ପରେ ଗାଉଛି ରେ ପୁଅ, ଦେଖୁତା କୁକୁର କୁଆଡ଼ୁ ପଳେଇ ଆସିବେ, ନହେଲେ କାମୁଡ଼ି ଦେବେ ନା। ଧୀରେ ଘେନ ଆନନରେ ଦାଢ଼ି ବିଳ ବିତ, କି ସୁନ୍ଦର ଦିଶୁଅଛି ତଳ ମାଢ଼ି ଦାନ୍ତ ମୋ ଧଳା ଦାଢ଼ିକି। ତାଳ ଯୋଉଠି ଯୋଉଟା ଖାଇଲା। ଦେଖିକି ବ୍ରେକ୍ ଛିଣ୍ଡେଇ ଦେବିନି।
ଯୋଉଠି ଯାହା ଖାଇବ।
ମୋ ବଦନ ପାହାଡ଼କୁ ତୋ ଚନ୍ଦ୍ର କିରଣ, ମୋ ବଦନ ପାହାଡ଼ରେ ତୋ ଝୁମ୍ପୁରି ବଣ ମୋ ଧଳା ଦାଢ଼ିକି ଦାଢ଼ିକି।
ଏ ଗାୟକକୁ ଅନେଇବାକୁ ପଡୁଛି। ହଁ, ସେ ସବୁ ଆଉ
ଇଏ ଗୋଟେ ଛୋଟିଆ ଜଙ୍ଗଲ, ଏ ଜଙ୍ଗଲରେ ଜନ୍ତୁ ରହୁନ୍ତି ସବୁ ଛଅ ଗୋଡ଼ିଆ, ଗୋଡ଼ ନାହିଁ।
ଜନ୍ତୁ। ଜନ୍ତୁ ତ ସବୁ ଚାରି ଗୋଡ଼ିଆ, ଛଅ ଗୋଡ଼ିଆ ଜନ୍ତୁ କୁଆଡୁ ଆସିବେ?
ଆରେ ଶୁଣେ, ଦେଖେ କବିଙ୍କର ଭାବ ଦେଖେ, ଏ ରସ ଦେଖେ। ଡିଙ୍ଗା ଉଙ୍କୁଣିର କ୍ଷଣି ଶୋଭିତ ଜଙ୍ଗଲ, ନୁଖୁରାରେ କିଏ ସତେ ହେବ ଗଲ ଗଲ ମୋ ଧଳା ଦାଢ଼ିକି।
ଏ ଗାୟକକୁ ଅନେଇ ନହେଲେ ମୁଣ୍ଡ ଖରାପ ହେଇଯିବ।
ଗ୍ରାମବାସୀ ବସି ନିଷ୍ପତ୍ତି କଲେ, ଜଙ୍ଗଲରେ ଜନ୍ତୁ ହେଇଗଲେ ତାଙ୍କୁ ନିଷ୍ପତ୍ତି କରିଦେବା କି ଜଣକୁ ପଠେଇଦେବା।
ଆଜ୍ଞା, ଜଣେ ଜଙ୍ଗଲଟା ସଫା କରିପାରିବ କି?
ନିଷ୍ପତ୍ତି କରିଦେବ ଜଣେ, ଆଉ କ'ଣ ବାରିକ।
ଜଣେ କେମିତି ଆସିବ?
କିଏ ଯଦି ଦେବ ତାର ଚେର ମୂଳ ତାଡ଼ି, କେଉଁଠାରେ ପୋଛେ ଦେବ ନାକରସି।
ଏ ପିଲେ ଉଠି ଯାରେ, ଇନଫେକ୍ସନ କରିବ, ଡେଙ୍ଗୁ ହେଇଯିବ, ନିମୋନିଆ ଆସିଛି।
ଆଏ ଭଲ ଭଲ ମୁଖ ବର୍ଣ୍ଣନା କରୁଛୁ ତୁ, ଆଉ କଣ?
ହଁ,
ଆରେ ଏଥିରେ ଭାବ ସମସ୍ତେ ନେବେ, ଆପଣ ଯୋଉ ଗାଇଲେ କିଏ ବୁଝିପାରିଲା?
ଆଉ ନାଇଁ ଆଜ୍ଞା ନା। କହିଲା କବି ହେଲା ସାଇବ ବିଶ୍ୱାଳ, ରାଗ ହେଲା ମଧ୍ୟମ ରାଗ, ତାଳ ଯୋଉଠି ଯୋଉଟା ଖାଇବ।
ଖାଇଲା ଯେମିତି ଖାଇଲା ପୁରା ଟପରେ ଖାଉଛି ନା
ଆରେ ଏ ବୁଢା, ନରଦ ନାରଦ, ରଦ ଅର୍ଥାତ ଦାନ୍ତ ନାହିଁ, ଦାନ୍ତ ଯାହାର ତାଙ୍କ ନାମ ନାରଦ।
ନରଦ ନାରଦ ଦାନ୍ତ ନାରଦ
ତୁ କଣ ବୋଲିଲୁ? କି ସୁନ୍ଦର ଦିଶୁଅଛି ତଳ ମାଢି ଦାନ୍ତ ମୋ ଧଳା ଦାଢି କିରେ।
ଧଳା ଦାଢ଼ି, ଅସୁବିଧା କିଛି ନାହିଁ ଅଛି।
ତେବେ ନାରଦଙ୍କର ଦାନ୍ତ ଅଛି?
ପଇସା ଥୋଇକି ଯିବା, ଦେଖିବା ନାରଦଙ୍କର ଅଛି ନା ନାହିଁ।
ଥୋଇଲୁ କୋଉଠି?
ଆମରି ଗାଁକୁ ଯିବା।
ତମ ଗାଁରେ?
ହଁ, ନାରଦ ଠିଆ ନାରଦ ଅଛନ୍ତି।
ତମ ଗାଁରେ କୋଉଠି ନାରଦ ଅଛି? ଠିଆ ନାରଦ ନା ବସା ନାରଦ?
ରାମ ନାଟକରେ ଯୋଉ ନାରଦ ହଉଛି ପଞ୍ଚୁଆ ପୁଅ ଗୋବିନ୍ଦ।
ରହିଯା ପାଗଳ ହୋଇରେ। ନାରଦ କିଏ ସେ ଜାଣୁ? ବ୍ରହ୍ମାଙ୍କ କୁମର, ଦ୍ୱିତୀୟ ବ୍ରହ୍ମା, ତ୍ରିକାଳଦର୍ଶୀ, ଅତୀତ ଭୂତ ଭବିଷ୍ୟତର ଜ୍ଞାତା, ନୈଷ୍ଠିକ ବ୍ରାହ୍ମଣ, ଦେବର୍ଷି ନାରଦ।
ଆମେ
ନା।
ଦେଖିଛି କି ସେ ନାରଦ? ଆମ ଗାଁ ନାରଦକୁ ପ୍ରାକ୍ଟିକାଲରେ
ଦେଖିଛି।
ଏ ବୁଢା, ବସ ଜାଗାରେ। ପାଗଳ, ବସ୍।
କହୁଛ ତୁମେ କାହିଁ ଏତେ ହିଟ୍ ହଉଛ?
ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ। ଦେଖୁଛନ୍ତି ନାରଦଙ୍କର ଶୋଭାକୁ। ଆଜ୍ଞା, ଦେବାଧି ଦେବରାଜ ଇନ୍ଦ୍ର ଦେବର୍ଷି ନାରଦଙ୍କୁ ଦେଖି ନିଜର ପବିତ୍ର ସ୍ୱର୍ଗ ସିଂହାସନ, ସୁବର୍ଣ୍ଣ ସିଂହାସନକୁ ପରିତ୍ୟାଗ କରି ଆସିଯାଇଛନ୍ତି ନାରଦଙ୍କ ନିକଟକୁ।
ଇନ୍ଦ୍ର,
ତେଣୁ
ପ୍ରଭୁ ଯାହା ହଉ ସ୍ୱର୍ଗପୁରକୁ ଆସିଲେ। ଏଇ ବର୍ଷ ଏଇ ଟେଣ୍ଟଟା ନୂଆ ହେଇଛି।
ନାରାୟଣ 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 ନାରାୟଣ।
ଆସନ୍ତୁ ଆସନ୍ତୁ। ହଁ, ପ୍ରଭୁ, ଏଇଠି ମୁଁ
କଲ୍ୟାଣମସ୍ତୁ ଦେବାଧି ଦେବରାଜ ଇନ୍ଦ୍ର, କଲ୍ୟାଣମସ୍ତୁ, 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 କଲ୍ୟାଣମସ୍ତୁ।
ମାଡ଼ିଦେଲ କଣ
ଆଶୀର୍ବାଦ ଦେଲି।
କଣ ଏଇ ଡାହାଣ ହାତରେ ହାତୀ?
ହଁ, କାହିଁକି? ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ ପରା 6ଟା ତୀର୍ଥ ଅଛି।
ଆରେ, ଓଡ଼ିଶାକୁ ଚଳେଇବା ବାଲା କିଏ ଭାରତକୁ?
କିଏ?
ମୁଁ ନା ଇନ୍ଦ୍ର।
ଦେବାଧି ଦେବରାଜ ଇନ୍ଦ୍ର। ଆଉ
କାହିଁକି ଯୋଉଠି ବର୍ଷା ବର୍ଷ କଲିନି, ଧାନ ସବୁ ଅଧାରୁ ଅଧାରୁ ମଲା।
ଏଇ ଖଣ୍ଡିକ ପକେଇଛ ବୋଧେ।
କେତେ ଗର୍ବ ଅହଙ୍କାର! ସେଇଥିପାଇଁ ଡରରେ ଆଜ୍ଞା ସବୁ ଭୁଲ ଇନ୍ଦ୍ର ହିଁ କରନ୍ତି।
ଆଉ ଚେନ୍ନାଇ ଆଡ଼େ ଏମିତି ବର୍ଷା କଲି ଯେ ସବୁ ଧୋଇଗଲା।
ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଅଛି।
ଆପଣଙ୍କ ହାତରେ ଛଅଟା ତୀର୍ଥ ଟିକେ ଜାଣିବା, ମୁଁ ତ ଜାଣିନି,
ହଁ, ଗୋଟେ ସୁନ୍ଦର ଶ୍ଲୋକ ଶୁଣ।
ଜାଣି ଆଣ।
କହିଲେ, ଅଙ୍ଗୁଷ୍ଠ୍ୟା ବହତେ ଗଙ୍ଗା, ଏ ତର୍ଜନ୍ୟା ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ଆଜ୍ଞା ସିନ୍ଧୁ ଶୈବ ନାମିକା, କନିଷ୍ଠା ଗୋମତୀ ନଦୀ, ହସ୍ତ ମଧ୍ୟେ ତୁ ସାଗରା, ଏତାନି ଷଡ଼ତୀର୍ଥାନି। ଆଜ୍ଞା ବ୍ରାହ୍ମଣ ଦକ୍ଷିଣ ହସ୍ତେ।
କଣ କହିଲେ ଆଜ୍ଞା?
ଅଙ୍ଗୁଷ୍ଠିଆ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିରେ ଗଙ୍ଗା ନଦୀ,
ଅଙ୍ଗୁଷ୍ଠେ ବହତି ଗଙ୍ଗା, ଗଙ୍ଗା ନଦୀ ଅଛନ୍ତି।
ଗଙ୍ଗା, ତର୍ଜନ୍ୟା ଯମୁନା,
ତର୍ଜନିଆ ଯମୁନା ନଦୀ,
ମଧ୍ୟେ ଗୋଦାବରୀ, ଅନାମିକା ସିନ୍ଧୁ, କନିଷ୍ଠା ଗୋମତୀ, ହସ୍ତ ମଧ୍ୟରେ ସାଗର, ଏତାନି ଷଡ଼ ତୀର୍ଥାନି।
ସିନ୍ଧୁ, କନିଷ୍ଠି, ହସ୍ତ ମଧ୍ୟେ ତୀର୍ଥାନି।
ଏ 6ଟା ଯାକ ତୀର୍ଥ ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ ରହିଥିବା ହେତୁ ବ୍ରାହ୍ମଣମାନେ ଯଜମାନକୁ ଦକ୍ଷିଣ ହସ୍ତରେ ଆଶୀର୍ବାଦ ବାଢ଼ି ଦିଅନ୍ତି।
ହଁ ହଁ। ହରେ, ମୁଁ କି କଷ୍ଟ କଲି ରେ। ହରେ, ବ୍ରାହ୍ମଣଙ୍କ ହାତରେ ସବୁଯାକ ଜଳ ଏଇଠିରେ। ମୋ ପୁଅ ବିବାହକୁ କମ ହଇରାଣ ହେଲି।
ହଇରାଣ ହେଲେ
1500 ବରଯାତ୍ରୀ ଆଇଥିଲେ।
ତମ ପୁଅ ବାହାଘରରେ?
ହଁ, ଚିକେନ, ମଟନ, ଚୁଙ୍ଗୁଡ଼ି ଝୋଳ, କଙ୍କଡ଼ା, ଛତୁ, ଫେରି କୋଉ ଛତୁ ଜାଣିଛୁ? ନାଡ଼ ଛତୁ
ବାବାରେ,
ସବୁ କରିଦେଇଥିଲି।
ସବୁ ଫ୍ରାଏ କରିଥିଲ।
ଖାଇଦେଲେ। ଖରା ଦିନ ତ, ଝାଡ଼ା ତ ଫିଟିଗଲା,
ସବୁ ବରଯାତ୍ରୀ ଝାଡ଼ା ହେଇଗଲେ।
ଦାନ୍ତ ମଳିଖିଆ କାହାକୁ କେବେ ଖାଇବାକୁ ଦେଲାଣି?
ମାନେ ପାଣି ମିଳିଲାନି ଶୌଚ ହବାକୁ।
ତମ ଗାଁରେ ତ ଖରା ଦିନ ପାଣି ନାହିଁ, ନିପାଣିଆ ଗାଁଟା।
ନା ନା ନା।
ଠିକ ଯଦି ଏତିକି ମୁଁ ଜାଣିଥାନ୍ତି ବ୍ରାହ୍ମଣଙ୍କ ହାତରେ ସବୁ ଯାକ ଜଳ, 20 ଜଣ ଷ୍ଟାଣ୍ଡିଂରେ ରଖିଦେଇଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ ପାଇଁ?
ଯେତେବେଳେ ଝାଡ଼ା ହେଲେ ତାଙ୍କ ଡାହାଣ ହାତ ଖାଲି ପିଚାରେ ବାଡ଼େଇ ଦେଇଥାନ୍ତି।
ଆରେ ଧର୍ମାନନ୍ଦ ବିଶ୍ୱାଳ, କୋଷ୍ଠ ହେଇଯିବ ରେ। ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଅଛି, ଆଶୀର୍ବାଦ ପ୍ରଦାନ କରିବା ପାଇଁ, ଶୌଚ ମୌଚ କରିବାକୁ ନୁହଁ।
ନାଇଁ, ମୁଁ କାହିଁ ତମେ ଲଗେଇବ କି ଟିକେ ଛଡ଼େଇକି ହଲେଇ ଦେଲେ ପାଣି ଛିଟିକି ବାଜିଛି। ଆଉ